ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍. ଛଚିନା ପଞ୍ଚାୟତର ବେଲପଡ଼ା ସ୍ଥିତ ନୂତନ ଖେଳପଡ଼ିଆଠାରେ ପଞ୍ଚାୟତ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ରାଧାକୃଷ୍ଣ କ୍ରିକେଟ କ୍ଲବ ବେଲପଡ଼ା ଆୟୋଜିତ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସେଠୀ ଯୋଗଦେଇ ବିଜେତା ଟିମ୍କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଶ୍ରୀ ବୁଧିଆ ଦାସ ଯୋଗଦେଇ ଉପବିଜେତା ଟିମ୍କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏଥିସହିତ ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ସୁରେନ୍ଦ୍ର କୁମାର ବରାଡ଼, ପୂର୍ବତନ ସମିତି ସଭ୍ୟ ସୁଧାକର ପରିଡ଼ା, ନାୟବ ସରପଞ୍ଚ ଟୁନା ପାତ୍ର, ଯୁବ ନେତା ଅକ୍ଷୟ କୁମାର ନାୟକ, କାହ୍ନୁଚରଣ ବେହେରା, ପଦ୍ମଚରଣ ଜେନା, କ୍ରୀଡ଼ା ଶିକ୍ଷକ ବୁଦ୍ଧିରାମ ଗୌଡ଼, ଜିଆର୍ଏସ୍ ଯୁଧିଷ୍ଠିର ସେଠୀ, ସନ୍ତୋଷ କୁମାର ନାୟକ, ସେବା ସମବାୟ ସମିତି ସମ୍ପାଦକ ନୀଳାଞ୍ଚଳ ନାୟକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ 8 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। ଆଜି final match power hitter team ସହ ଭାଇଲାଣ୍ଡ ଷ୍ଟର୍ମ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାୱାର ହିଟର ଟିମ୍ ବିଜେତା ହୋଇଥିବା ବେଳେ ଭାଇଲାଣ୍ଡ ଷ୍ଟର୍ମ ଟିମ୍ ଉପବିଜେତା ହୋଇଛି। ପାୱାର ହିଟର ଟିମ୍ର ମାଲିକ ପିଣ୍ଟୁ ହୋଇଥିବା ବେଳେ ଭାଇଲାଣ୍ଡ ଷ୍ଟର୍ମ ଟିମ୍ର ମାଲିକ ସମୀର କୁମାର ବରାଡ଼ ଅଟନ୍ତି। ଆଜିର ମ୍ୟାଚ୍ 12 ଓଭର ଖେଳ ହୋଇଥିଲା। ପପୁ ମହାନ୍ତି ଏବଂ ଯୁଧିଷ୍ଠିର ଆମ୍ପାୟାର କରିଥିବା ବେଳେ ଟିଟୁ ନାୟକ ଧାରା ବିବରଣୀ ଦେଇଥିଲେ ଏବଂ ସ୍କୋରର ଭାବେ ଆଲୋକ କୁମାର ଗୌଡ଼ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରିୟବ୍ରତ ମହାନ୍ତି, ସମୀର କୁମାର ବରାଡ଼, ପ୍ରଣବ କୁମାର ନାୟକ, ଟିଟୁ ନାୟକଙ୍କ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।